ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ଜିଲ୍ଲା। ସଂକ୍ରମଣ ବଢ଼ୁଥିବାରୁ ପୁଣି ରେଡ୍ ଜୋନ୍କୁ ଆସିପାରେ। ରାଜ୍ୟରେ ଗତ 24 ଘଣ୍ଟାରେ 425 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ କେବଳ 211 ନୂଆ କେସ୍। ଲୋକେ ଯେମିତି କୋଭିଡ କଟକଣାକୁ ଭୁଲିଗଲେଣି। ମଲ୍ ମାର୍କେଟରେ କରୋନା ଗାଇଡଲାଇନ୍ ଠିକ୍ ଭାବରେ ପାଳନ ହେଉନଥିବାରୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତିଦିନ ମାର୍କେଟ ଏବଂ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଏଭଳି ସମୟରେ କରୋନା ଡେଲ୍ଟା ଭ୍ୟାରିଏଣ୍ଟର ନୂଆ ରୂପ ଚିହ୍ନଟ ହେବା ପରେ ଅଧିକ ସତର୍କ ରହିବା ଜରୁରୀ ହୋଇପଡ଼ିଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଯେଉଁଭଳି ଭାବରେ ସଂକ୍ରମଣ ବଢୁଛି ଖୋର୍ଦ୍ଧା ଜିଲ୍ଲାରେ, ଆମେ ଦେଖୁଛେ ରାଜ୍ୟରୁ ଯେତିକି ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଅଧାରୁ ପାଖାପାଖି ଅଧା କେସ୍ କେବଳ ଖୋର୍ଦ୍ଧାରୁ ହିଁ ଆସୁଛି ଏବଂ ରାଜଧାନୀ ଭୁବନେଶ୍ୱର ଲଗାତାର ଚିନ୍ତା ବଢ଼ାଉଛି ଏବଂ ଏଥିପାଇଁ ସତର୍କତା ଅଧିକ ଜରୁରୀ, କିନ୍ତୁ ଯାହାକି ଦେଖିବାକୁ ମିଳୁନାହିଁ ଲୋକଙ୍କ ଭିତରେ।
ଦେଖନ୍ତୁ ସୁନିତା, ଆମେ ଅଛୁ ଏବେ ମାର୍କେଟ ବିଲ୍ଡିଂରେ ଏବଂ ଆମେ ପ୍ରାୟ 1 ଘଣ୍ଟା ହେବ ଏଇ ମାର୍କେଟ ବିଲ୍ଡିଂରେ ରହିଥିଲୁ। କିନ୍ତୁ ଯେଉଁ ଭାବରେ କରୋନାର ଯେଉଁଭଳି ଭାବରେ ରିଆଲିଟି ଚେକ୍ ଆମେ କରିବାକୁ ଚାହିଁଥିଲୁ ଯେ କି କେଉଁମାନେ ମାନୁନାହାନ୍ତି କୋଭିଡ଼ ନିୟମକୁ, ମଲ୍ କର୍ତ୍ତୃପକ୍ଷ ହୁଅନ୍ତୁ କି ଛୋଟ ବଡ଼ ଦୋକାନୀ ହୁଅନ୍ତୁ, ସମସ୍ତେ କେଉଁଭଳି ଭାବରେ କୋଭିଡ଼ ନିୟମକୁ ମାନୁଛନ୍ତି। ତ ସିଧାସଳଖ ମୁଁ ଚିତ୍ର ଦେଖାଇବାକୁ ଚାହୁଁଛି। ଇଏ ହେଉଛି ମାର୍କେଟ ବିଲ୍ଡିଂର ଚିତ୍ର। ଦେଖନ୍ତୁ କେଉଁଭଳି ଭାବରେ ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ଅଛି ନା ସାମାଜିକ ଦୂରତା ଅଛି। ପୁରା ଦଳ ଦଳ ହୋଇ ସମସ୍ତେ ବୁଲୁଛନ୍ତି। ଯେଉଁଭଳି ଭାବରେ ଯେଉଁ କୋଭିଡ଼ କଟକଣା ସତକେ ଛାଡ଼ି ଯାଇଛି, କୋଭିଡ଼ କଟକଣା ସତକେ ଲାଗୁ ହୋଇନାହିଁ, ଏଇଭଳି ଭାବରେ ଲାଗୁଛି ପୁରା। ମୁଁ ଦର୍ଶକମାନଙ୍କୁ ଚିତ୍ର ଦେଖାଉଛି। ତ ଯେଉଁମାନେ ମାସ୍କ ବି ପିନ୍ଧୁଛନ୍ତି, କିଏ ନାକ ତଳକୁ ପିନ୍ଧୁଛି ତ କିଏ ବେକ ପାଖରେ ମାସ୍କ ପିନ୍ଧୁଛି। ତ ମୁଁ ସିଧାସଳଖ ଚିତ୍ର ଏଇଭଳି ଭାବରେ ଦେଖାଉଛି, ପୁରା ରିଆଲିଟି ଚେକ୍। ଯେଉଁଭଳି ଭାବରେ ଲୋକେ ସତେ ଯେମିତି କରୋନା ଗାଇଡ଼ଲାଇନକୁ ଭୁଲି ଯାଇଛନ୍ତି। ଯଦି ଏଇଭଳି ଲୋକେ କରୋନା ଗାଇଡ଼ଲାଇନକୁ ଭୁଲିଯିବେ, ତେବେ ଆଗାମୀ ଦିନରେ ଯେଉଁ ଖୋର୍ଦ୍ଧା ଜିଲ୍ଲା ୟେଲୋ ଜୋନ୍ରେ ଅଛି, ହୁଏତ ଆଗାମୀ ଦିନରେ ତାହା ରେଡ୍ ଜୋନ୍କୁ ଯାଇପାରେ। କାହିଁକି ନା ଯେଉଁଭଳି ଭାବରେ ଲୋକେ ଦଳ ଦଳ ହୋଇ ବୁଲୁଛନ୍ତି, କାହାରି ମୁହଁରେ ମାସ୍କ ନାହିଁ, ସାମାଜିକ ଦୂରତା ନାହିଁ, ସତେ ଯେମିତି ସମସ୍ତେ ସବୁକିଛି ଭୁଲିଗଲେଣି। ତ ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହୁଁଛି। ମଲ୍ର ଚିତ୍ର ଦେଖନ୍ତୁ, କେଉଁଭଳି ଭାବରେ ଯେଉଁ ଥର୍ମାଲ ସ୍କ୍ରିନିଂ କଥା କୁହାଯାଉଛି, ଯେଉଁଭଳି ଭାବରେ ତାଙ୍କର ସିକ୍ୟୁରିଟି ଗାର୍ଡ଼ ମାନେ କେହି ନାହାନ୍ତି। ଲୋକେ ଯେଉଁଭଳି ଭାବରେ ପାରୁଛନ୍ତି ସେଇଭଳି ଭିତରକୁ ପ୍ରବେଶ କରୁଛନ୍ତି, କେହି ମଧ୍ୟ ତାଙ୍କୁ ଚେକ୍ ମଧ୍ୟ କରୁନାହାନ୍ତି। ତ ଯେଉଁଭଳି ଭାବରେ 2 ଦିନ ତଳେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଯିଏକି କହିଛନ୍ତି ଯେ ଚିଠି ସବୁ ରାଜ୍ୟକୁ ଚିଠି ଲେଖିଛନ୍ତି ଯେ କି ଯେଉଁ ରହିଛି ଅନଲାଇନ୍ ସପିଂ, ତାକୁ କେମିତି ଆହୁରି ଡେଭଲପ୍ କରିବା, ତାକୁ କେମିତି ଲୋକମାନେ ଅନଲାଇନ୍ ସପିଂ କରିବେ, ଅଫଲାଇନ୍କୁ ଟିକେ ଦୂରେଇବେ। କାହିଁକି ନା ଯେଉଁଭଳି ଭାବରେ ନୂଆ ଡେଲ୍ଟା ଭ୍ୟାରିଏଣ୍ଟ ଆସିଲାଣି, ଲୋକମାନେ ଆହୁରି ସଚେତନ ହେବା ଆବଶ୍ୟକ ରହିଛି। ଦେଖନ୍ତୁ କେଉଁଭଳି ଭାବରେ ଚିତ୍ର, କିଏ ମାସ୍କ ପିନ୍ଧିଛି ତ କାହାର ନାକ ତଳେ ମାସ୍କ ରହିଛି, କିଏ ମାସ୍କ ପିନ୍ଧିନି। ଦେଖନ୍ତୁ ପୁରା ଚିତ୍ର ଦେଖନ୍ତୁ, ମାର୍କେଟ ବିଲ୍ଡିଂର ଇଏ ହେଉଛି ଚିତ୍ର। କେହି ସମସ୍ତେ ଗାଇଡ଼ଲାଇନକୁ ପୁରା ଫୁ କରିଦେଇଛନ୍ତି। ନା ଅଛି କଟକଣା, ନା ଅଛି। ଆମ ସହିତ ଅଛନ୍ତି ସାର୍। ଆପଣ ଏବେ ଡେଲ୍ଟା ଭ୍ୟାରିଏଣ୍ଟ ନୂଆ ଭାଇରସ ଆସିଲାଣି, ଆପଣମାନେ ମାସ୍କ ବି ଠିକ୍ସେ ପିନ୍ଧୁନାହାନ୍ତି, ତ ଆଗାମୀ ଦିନରେ ଏଇଭଳି ହେଲେ କ'ଣ ସଚେତନତା? ଦେଖନ୍ତୁ ସିଧାସଳଖ ଚିତ୍ର, ଲୋକମାନେ ମଧ୍ୟ ଯେଉଁମାନେ ବୟସ୍କ ଲୋକ ଅଛନ୍ତି ସେମାନେ ମଧ୍ୟ ମାସ୍କ ଠିକ୍ ଭାବରେ ପିନ୍ଧୁନାହାନ୍ତି। ଆଗକୁ ଏଇଭଳି ଯଦି ସତର୍କ ନ ରହିବେ ତାହେଲେ କ'ଣ ରହିବ? ମ୍ୟାଡ଼ାମ, ଆପଣ ମାସ୍କ ପିନ୍ଧି ନାହାନ୍ତି, ଆଗକୁ ନୂଆ ଭ୍ୟାରିଏଣ୍ଟ ଆସୁଛି। ଦେଖନ୍ତୁ ଯେଉଁଭଳି ଭାବରେ କ୍ୟାମେରା ଦେଖିଲେ ସମସ୍ତେ ଯେଉଁଭଳି ଭାବରେ ମୁହଁରେ ମାସ୍କ ଲଗାଉଛନ୍ତି, ତ ଆଗକୁ ସତର୍କ ରହିବା ନିହାତି ଆବଶ୍ୟକ ରହିଛି। କାହିଁକି ନା ଯେଉଁଭଳି ଭାବରେ ନୂଆ ଭ୍ୟାରିଏଣ୍ଟ ଆସିଲାଣି, ପାର୍ବଣ ଋତୁ ଚାଲିଛି, ଲୋକମାନେ ସତର୍କ ରହିବା ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ଥର୍ମାଲ ସ୍କ୍ରିନିଂ କଥା କୁହାଯାଉଛି, ସାମାଜିକ ଦୂରତା ଭାବ କୁହାଯାଉଛି, ଦେଖନ୍ତୁ ସୁନିତା କେଉଁଭଳି ଭାବରେ ପୁରା ଦଳ ଦଳ ହେଇ ବୁଲୁଛନ୍ତି, କାହାରି ସାମାଜିକ ଦୂରତା ନାହିଁ। ଯେଉଁଭଳି ଭାବରେ ପୂର୍ବରୁ କରୋନା କଟକଣା ଥିଲା, ଲୋକମାନେ କରୋନା କଟକଣାକୁ ମାନୁଥିଲେ, ତାହା ଏବେ ଦେଖିବାକୁ ମିଳୁନି। ନା ଅଛି କରୋନା ଗାଇଡ଼ଲାଇନ୍, ନା ମାନୁଛନ୍ତି କରୋନା ନିୟମକୁ। ଏଇ ହେଉଛି ଚିତ୍ର, ମାର୍କେଟ ବିଲ୍ଡିଂର ଚିତ୍ର। ଆମେ ପୁରା ରିଆଲିଟି ଚେକ୍ କରୁଛୁ, ପୁରା ବାହାର ଭିତର ସବୁଆଡ଼େ କେହି ମାସ୍କ ପିନ୍ଧୁନାହାନ୍ତି। ଯେଉଁ ଆମେ ଗୋଟେ ଘଣ୍ଟା ପ୍ରାୟ, 1 ଘଣ୍ଟା ପ୍ରାୟ ଏଠାରେ ଆମେ ରହିଥିଲୁ, ସବୁ ଚିତ୍ର ଆମେ ଦେଖାଉଥିଲୁ, ଲୋକ ଦର୍ଶକମାନେ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ। ଯେଉଁଭଳି ଭାବରେ କରୋନା ଗାଇଡ଼ଲାଇନକୁ ଏମାନେ ନ ମାନୁଛନ୍ତି, ଯେଉଁ ଖୋର୍ଦ୍ଧା ଜିଲ୍ଲା ଯେଉଁ ଅଧିକାଂଶ କରୋନା ବାହାରୁଛି, ଯେଉଁ କରୋନା ଏବେ ବି ଛାଡ଼ି ନାହିଁ।
ଲୋକଙ୍କ ମନରେ ଏବେ ବି ଭୟ ଦୂର ହୋଇନି, କିନ୍ତୁ ଲୋକମାନେ
ନିହାତି, ଯେହେତୁ ସ୍ନିଗ୍ଧ ଆପଣ କହୁଛନ୍ତି ଅଧିକାଂଶ କୋଭିଡ ପଜିଟିଭ ବର୍ତ୍ତମାନ କେବଳ ଖୋର୍ଦ୍ଧାରୁ ଚିହ୍ନଟ ହେଉଛନ୍ତି, ତେଣୁ ସଂକ୍ରମଣ ଖୋର୍ଦ୍ଧା ଜିଲ୍ଲାରେ ବଢୁଛି, ଖୋର୍ଦ୍ଧା ଜିଲ୍ଲାକୁ ନେଇ ଚିନ୍ତା ରହୁଛି। କିନ୍ତୁ ଏହା ଭିତରେ ଲୋକଙ୍କ ଭିତରେ କିନ୍ତୁ ସେ ସତର୍କତା ଦେଖିବାକୁ ମିଳୁନି। ଗହଳିରୁ ଦୂରେଇ ରହିବାକୁ ଯାହା ପରାମର୍ଶ ଦିଆଯାଉଛି, ସାମାଜିକ ଦୂରତା, ମାସ୍କ ପିନ୍ଧିବା, ଏସବୁ ନିୟମକୁ ମାନୁନାହାନ୍ତି ଲୋକେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସିଧାସଳଖ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରୁ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଭୁବନେଶ୍ୱରରେ ଆମେ ଦେଖୁଥିଲେ ସିଧାସଳଖ ଚିତ୍ର କିଭଳି ଭାବରେ ଗହଳି ରହୁଛି, ଲୋକମାନେ ଗହଳି ଭିତରେ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ବ୍ରହ୍ମପୁରର କେମିତି ଚିତ୍ର?
ନିଶ୍ଚିତ ଭାବରେ ଦେଖନ୍ତୁ, ଏକଥାକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ଯେ ଗୋଟିଏ ପଟେ କୋଭିଡକୁ ପ୍ରତିହତ କରିବା ପାଇଁ ଟୀକାକରଣ ପ୍ରକ୍ରିୟା ଯୁଦ୍ଧକାଳୀନ ଭିତରେ ଚାଲିଛି, ଅନ୍ୟପଟେ କାଁ ଭାଁ ମୁଣ୍ଡ ଟେକୁଛି। ଏବେ ବି ସଂକ୍ରମଣଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି, କେତେବେଳେ ଟିକେ କମୁଛି। ଯଦି ଗଞ୍ଜାମ ଜିଲ୍ଲା କଥା ଯଦି କହିବା ତାହେଲେ 2, 3, 4 ଏ ପ୍ରକାର ଗୋଟେ ରହୁଛି, ଗୋଟେ ଚିତ୍ର ଗୋଟେ ରହୁଛି। ତ ଏସବୁ ଭିତରେ ଯେତେବେଳେ କି ଗଞ୍ଜାମ ଜିଲ୍ଲା କଥା ଯଦି ମୁଁ ସ୍ପଷ୍ଟ ଭାବେ କହିବି, ବ୍ରହ୍ମପୁର ବାସିନ୍ଦା କଥା ଯଦି ସ୍ପଷ୍ଟ ଭାବେ କହିବି, ଯେତେବେଳେ କି ପୁରା ପିକ୍ରେ ଥିଲା, ଅର୍ଥାତ୍ ବହୁତ ସଂଖ୍ୟା ବଢ଼ିଯାଇଥିଲା ସଂକ୍ରମଣ ସଂଖ୍ୟା, ସେତେବେଳେ ଲୋକମାନେ ତାଙ୍କର ସଂଯମତା ପ୍ରଦର୍ଶନ କରିଥିଲେ ଆଉ ଧୀରେ ଧୀରେ ତାହା ନିୟନ୍ତ୍ରଣକୁ ମଧ୍ୟ ଆସିଥିଲା। ଯେତେବେଳେ ପରବର୍ତ୍ତୀ ସମୟରେ ସବୁକିଛି ଖୋଲି ଦିଆଗଲା, କିନ୍ତୁ ସରକାର ଗୋଟିଏ କଥା କହୁଛନ୍ତି ଯେ ଲୋକଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି, ଲୋକଙ୍କର ଜୀବିକାକୁ ଦୃଷ୍ଟିରେ ରଖି ଯଦିଓ ସବୁକିଛି ଖୋଲି ଦେଇଛନ୍ତି, କିନ୍ତୁ କୋଭିଡର ଗାଇଡଲାଇନ୍ ଭିତରେ ସେସବୁ କରିବାକୁ ପଡ଼ିବ। ତ ଦେଖିବାକୁ ମିଳୁଛି ଯେ କୋଭିଡର ଗାଇଡଲାଇନ୍କୁ ଲୋକେ ଭୁଲି ଯାଉଛନ୍ତି, ତ କୋଭିଡ ଗାଇଡଲାଇନ୍କୁ ଫୁ କରିଦେଉଛନ୍ତି। ତ ଯେତେବେଳେ ବି ଲୋକମାନେ ବାହାରୁଛନ୍ତି ଦୋକାନ ବଜାର ଯିବାକୁ କାହାକୁ ଆପତ୍ତି ନାହିଁ, କିନ୍ତୁ ଦୋକାନ ବଜାର ଗଲେ ସେମାନେ ଆଟଲିଷ୍ଟ ମାସ୍କ ପରିଧାନ କରିବା ଦରକାର। ଦେଖନ୍ତୁ, ଏବେ ଯେଉଁମାନେ ଦେଖୁଛନ୍ତି କେତେଜଣ ମାସ୍କ ପିନ୍ଧିଛନ୍ତି, ଯେଉଁମାନେ ମାସ୍କ ପିନ୍ଧିଛନ୍ତି ତାଙ୍କୁ ଆମେ ଧନ୍ୟବାଦ ଦେବୁ, କିନ୍ତୁ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ତାଙ୍କୁ ଆମେ ନିବେଦନ କରିବୁ ଯେ ସେମାନେ ମାସ୍କ ପିନ୍ଧିବାକୁ ଭୁଲନ୍ତୁ ନାହିଁ, କାରଣ ଏବେ ବି କୋଭିଡର ବିପଦ ଟଳି ନାହିଁ। ଆଗକୁ ଯେମିତିକି ପାର୍ବଣ ଋତୁ, ଯଦିଓ ଦଶହରା ପୂଜା ଗଲା, କୁମାର ପୂର୍ଣ୍ଣିମା ଗଲା, ଆଗକୁ ମଧ୍ୟ କାଳୀ ପୂଜା ଆସୁଛି, ଆହୁରି ଅନେକ କିଛି ପର୍ବପର୍ବାଣୀ ମଧ୍ୟ ଆସିବ, ଆଗକୁ ଆସିବ। ତ ସେସବୁ ଦୃଷ୍ଟିକୋଣରୁ ଆମେ ନିଶ୍ଚିତ ରୂପେ ସମସ୍ତଙ୍କୁ ନିବେଦନ କରିବା ଯେ ମାସ୍କ ପରିଧାନ କରନ୍ତୁ। ଭାଇମାନେ ମାସ୍କ ନ ପିନ୍ଧିକି ମୋଟର ସାଇକେଲରେ ବୁଲୁଛନ୍ତି। ଭାଇ ଜଣକ ଯେତେବେଳେ କ୍ୟାମେରା ଦେଖୁଛନ୍ତି, ଭାଇ ଜଣକ ପଳାଉଛନ୍ତି। ଭାଇ, କ'ଣ କହିବେ? ଯେଉଁ ଆପଣମାନେ ବିକ୍ରି କରୁଛନ୍ତି, ଦୋକାନ ଖୋଲିଛନ୍ତି, ଭଲ କଥା, ବେପାର କରୁଛନ୍ତି, ଭଲ କଥା, କିନ୍ତୁ ଟିକେ ଆଟଲିଷ୍ଟ ମାନନ୍ତୁ ଟିକେ, କାରଣ ବାହାରେ ଆପଣ ଏକ୍ସପୋଜ ହେଉଛନ୍ତି, ଯେଉଁମାନେ କି ଗ୍ରାହକମାନେ ଆସୁଛନ୍ତି, ଆପଣଙ୍କ ସହିତ କଣ୍ଟାକ୍ଟରେ ଆସୁଛନ୍ତି, ଟିକେ ମାସ୍କ ଟିକେ ପିନ୍ଧନ୍ତୁ, ଅସୁବିଧା କ'ଣ?
ଅସୁବିଧା କିଛି ନାହିଁ ସାର୍।
ମନେ ପଡୁନି ଆଉ?
ମନେ ପଡ଼ୁନି ନାହିଁ ସାର୍, କିଛି ନାହିଁ, ଅସୁବିଧା କିଛି ନାହିଁ, ପିନ୍ଧିନୁ ଆମେ।
ମାନେ ମନେ ପଡୁନି, ଅସୁବିଧା କିଛି ନାହିଁ, ଆଉ କ'ଣ ହେଲା ତାହେଲେ?
ପିନ୍ଧିନୁ ଆଉ କିଏ ପିନ୍ଧୁନାହାନ୍ତି ଏତେ ସାରା।
ଓ, କିଏ ପିନ୍ଧୁନାହାନ୍ତି, ଆପଣ ପିନ୍ଧୁନାହାନ୍ତି?
କିଏ ପିନ୍ଧୁନାହାନ୍ତି ନାଇଁ ଆଜ୍ଞା।
ଓକେ, ନାଇଁ, ଆମର ବିନୀତ ଅନୁରୋଧ, ଆପଣ ପିନ୍ଧନ୍ତୁ। କିଏ ପିନ୍ଧନ୍ତୁ ନ ପିନ୍ଧନ୍ତୁ, ନିଜର ଶରୀର ସୁରକ୍ଷା, ନିଜ ସ୍ୱାସ୍ଥ୍ୟ ସୁରକ୍ଷା ନିଜେ କରନ୍ତୁ। ଦେଖନ୍ତୁ, ଭାଇ ଜଣକ ଭିତରେ ମାସ୍କ ପିନ୍ଧି ନାହାନ୍ତି, ମାତ୍ର ରୁମାଲଟାକୁ ବହୁତ ବଢିଆ ଭାବରେ ଭିଡ଼ି ଦେଇଛନ୍ତି। ନିଶ୍ଚିତ ରୂପେ ଭଲ କଥା, ରୁମାଲ ଭିଡ଼ିଛନ୍ତି। ମାସ୍କ ପିନ୍ଧିବାକୁ ହୁଏତ ଆଜି ଭୁଲି ଯାଇଛନ୍ତି, କିନ୍ତୁ ରୁମାଲ ଭିଡ଼ିଛନ୍ତି। ରୁମାଲ ଭିଡ଼ିଲେ ବି ହବ, କାରଣ ଭାଇ ଗୋଟେ ବହୁତ ବଢିଆ ମଜାରେ ସାଇକେଲରେ ଯାଉଛନ୍ତି। ଭାଇ, ଟିକେ ରହିଲ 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 ରହିଲ, କୁଆଡେ ଯାଉଛ?
ମୁଁ ଟିଉସନ୍ ଘରକୁ ଯାଉଛି।
ଟ୍ୟୁସନ କରିକି ଘରକୁ ଯାଉଛ, ମାସ୍କ ପିନ୍ଧିବାକୁ ଟିକେ ଭୁଲିଗଲ ନାଇଁ?
ମାସ୍କ ଏବେ କରୋନା ଚାଲିଛି।
କରୋନା ଚାଲିନି?
ଏବେ ବଢ଼ିଛି ପରା।
କଣ ଭାଇ, କରୋନା ଚାଲିଛି ନା କରୋନା ଭଲ ଠିକ ହେଇଗଲା?
ଠିକ୍ ହେଇଗଲା ସାର୍।
ଠିକ ହେଇଗଲା,
ଆରମ୍ଭ ହବ ଆଉ।
ଆରମ୍ଭ ହବ ନାଇଁ କି? ଆରମ୍ଭ ହବ, ସେଥିପାଇଁ ଆମକୁ ପୁଣି ଥରେ ସତର୍କତା ଅବଲମ୍ବନ କରିବାକୁ ପଡିବ।
ହଁ ସାର୍।
ଦେଖନ୍ତୁ, ଆମେ ମାନେ ପିନ୍ଧୁଛୁ ମାସ୍କ, ପିନ୍ଧିକି ଆମେ ବୁଲୁଛୁ, ମାସ୍କ ପିନ୍ଧିକି ବୁଲୁଛୁ।
ସାର୍, ହଁ। ସାର୍।
ଆପଣ ସେମିତି ବୁଲନ୍ତୁ, ଅସୁବିଧା କଣ ହଉଛି?
ହଁ ସାର୍।
ଛୋଟିଆ ମାସ୍କ ପକେଟରେ ରଖିଥିବେ, ନହେଲେ ରୁମାଲ ଭିଡ଼ିଦେବେ।
ବୁଲିବା। ସାର୍।
ବାହାରକୁ ବାହାରିଲା, ଘରେ ଥିଲା ପିନ୍ଧିବା କଥା ପଡୁନି, ବାହାରକୁ ବାହାରିଲା ପିନ୍ଧନ୍ତୁ।
ସାର୍, ହଁ।
ଦେଖନ୍ତୁ, ଭାଇ ଜଣକ ପିନ୍ଧିଛନ୍ତି, ମାସ୍କ ପିନ୍ଧିଛନ୍ତି, ଦେଖୁଛନ୍ତି ତ? ଭାଇ ପିନ୍ଧିଛନ୍ତି, ମାସ୍କ ପିନ୍ଧିଛନ୍ତି। ସେ ଭାଇ ଜଣକ ଆମର, ସେ ଭଉଣୀ ଜଣକ ଆମର ମାସ୍କ ପିନ୍ଧି ନାହାନ୍ତି, ଭୁଲି ଯାଇଛନ୍ତି ବୋଧେ ମାସ୍କ ପିନ୍ଧିବା, ବୋଧେ ଭୁଲି ଯାଇଛନ୍ତି। ଆପଣ ମାସ୍କ ପିନ୍ଧିବା ଭୁଲି ଯାଇଛନ୍ତି ବୋଧେ, ମାସ୍କ ପିନ୍ଧି ନାହାନ୍ତି ଆଜି, ପକେଟ ରହିଲା। ଆଚ୍ଛା, ଆପଣଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ, ଆସନ୍ତାକାଲି ଯେତେବେଳେ ଘରକୁ ଯିବେ, ଯେତେବେଳେ କି ବାହାରକୁ ବାହାରୁଛନ୍ତି, ମାସ୍କ ଧରିକି ବାହାରନ୍ତୁ। ଆପଣ ନିଜର ସୁରକ୍ଷା କଥା ଆମେ କହୁଛୁ, ଆପଣଙ୍କ ପାଇଁ ଆମେ କହୁଛୁ, ହେଲା? ଅନ୍ୟମାନଙ୍କ କଥା ଚିନ୍ତା କରନ୍ତୁନି, ନିଜ କଥା ଆପଣ ନିଜେ ଚିନ୍ତା କରନ୍ତୁ। ତ ଦେଖୁଥିଲେ ସୁନିତା ଯେ ଗୋଟେ ମିଶ୍ର ପ୍ରତିକ୍ରିୟା, କିଏ ମାସ୍କ ପିନ୍ଧୁଛନ୍ତି, କିଏ ମାସ୍କ ପିନ୍ଧୁନାହାନ୍ତି, କିଏ ଭୁଲି ଯାଇଛନ୍ତି, କିଏ ଭାବୁଛନ୍ତି ଯେ କୋଭିଡ ପୁରା ପଳେଇଲା ଆଉ ବିପଦ ନାହିଁ। କିନ୍ତୁ କୋଭିଡର ବିପଦ ଏବେ ବି ରହିଛି, କାରଣ ବାରମ୍ବାର ସରକାରଙ୍କ ପକ୍ଷରୁ ସତର୍କ କରାହଉଛି, ବୈଜ୍ଞାନିକମାନଙ୍କ ପକ୍ଷରୁ କୁହାହଉଛି, ଡାକ୍ତରମାନଙ୍କ ପକ୍ଷରୁ କୁହାହଉଛି ଯେ କୋଭିଡର ବିପଦ ଟଳି ନାହିଁ। ଯଦିଓ ଆମେ ଡବଲ ଡୋଜ୍ ଟୀକା ନେଇଛେ, ଅନେକ ଡବଲ ଡୋଜ୍ ଟୀକା ନେଇଛେ, ତଥାପି କୋଉଠି ନା କୋଉଠି ବିପଦ ଅଛି। ଏ କଥା କି ବି ଆମେ ଏନସିଓର କରିପାରିବା ନାହିଁ ଯେ ଡବଲ ଡୋଜ୍ ଟୀକା ନେଲେ ଆଉ କୋଭିଡ ଆସିବ ନାହିଁ ବୋଲି। ଏଣୁ ସବୁ ଦିଗରୁ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ସୁନିତା।
ନିହାତି ଭାବରେ ଯେମିତି ପ୍ରକାଶ ଆପଣ କହୁଛନ୍ତି, ଏବେ ବି ବିପଦ ଟଳି ନାହିଁ, ତେଣୁ ଏବେ ବି ଆମକୁ ସତର୍କ ରହିବାର ଆବଶ୍ୟକତା ରହିଛି। କିନ୍ତୁ ଯାହାକି ଦେଖିବାକୁ ମିଳୁନାହିଁ, ଲୋକମାନେ କଟକଣା ମାନୁନାହାନ୍ତି ଏବଂ ମାର୍କେଟ ବଜାରରେ ଭିଡ଼ ଦେଖିବାକୁ ମିଳୁଛି ଏବଂ କରୋନାର ଯାହା ଗାଇଡଲାଇନ୍ ରହିଛି, ସୋସିଆଲ ଡିଷ୍ଟାନ୍ସିଂ, ଏସବୁକୁ ମଧ୍ୟ ଲୋକେ ମାନୁନାହାନ୍ତି, ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁରରୁ ସିଧାସଳଖ ଆମକୁ ସୂଚନା ଦେଇଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।